ଅନ୍ତ ହେଲା ଅପେକ୍ଷା, ଭକ୍ତରେ ଭିଜୁଛି ଶ୍ରୀକ୍ଷେତ୍ର। ଆଜି ଲୋକାର୍ପିତ ହେବ ପରିକ୍ରମା ପ୍ରକଳ୍ପ। ଉତ୍ସବ ମୁଖର ଶ୍ରୀକ୍ଷେତ୍ର ପୁରୀ। ଆଜି ଲୋକାର୍ପିତ ହେବ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ। ଅପରାହ୍ନ 1:15ରୁ 1:30 ମଧ୍ୟରେ ଶୁଭଲଗ୍ନରେ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ପରେ 1:30ରୁ 2ଟା ମଧ୍ୟରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହେବ ତ୍ରିଦିନାତ୍ମକ ଯଜ୍ଞର ପୂର୍ଣ୍ଣାହୁତି। ହୋମଯଜ୍ଞ ସରିବା ପରେ ଅନ୍ତ ପ୍ରଦକ୍ଷିଣ ପଥରେ ଅଧା ଘଣ୍ଟା ଧରି ଚାଲିବ ନାମ ସଂକୀର୍ତ୍ତନ ଆଉ ଶୋଭାଯାତ୍ରା। ଏହା ଆଗକୁ ପଞ୍ଚକର୍ମଶାଳା ପ୍ରବେଶ ଓ ନୂତନ ନିର୍ମାଣ ସ୍ଥଳରେ ସଂସ୍କାରିତ ଜଳସିଞ୍ଚନ ହୋଇଛି। ଚାରିଦ୍ୱାରରେ ଦେବପାଠ ବି କରାଯାଉଛି। ଲୋକାର୍ପଣ ଉତ୍ସବ ପାଇଁ ସବୁ ପ୍ରସ୍ତୁତି ସରିଛି। ଅନ୍ୟପକ୍ଷରେ ପୁରୀ ସମୁଦ୍ର ବେଳାଭୂମି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଆକର୍ଷଣୀୟ ବାଲୁକା କଳା କରିଛନ୍ତି ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଆଜି ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବାକୁ ଥିବାବେଳେ ତା ପୂର୍ବରୁ ସୁଦର୍ଶନଙ୍କର ଏକ ବାଲୁକା କଳା ଦେଖିବାକୁ ବେଳାଭୂମିରେ ଭିଡ଼ ଲାଗିଛି। ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ସ୍ୟାଣ୍ଡ ଆନିମେସନରେ ନିଖୁଣ ଭାବରେ ଚିତ୍ରଣ କରିଛନ୍ତି। ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ଗୁଆ ଚାଉଳ ଦେଇ ରାଜଗୁରୁଙ୍କ ବରଣ, ବ୍ରାହ୍ମଣଙ୍କ ଦ୍ୱାରା ଅଙ୍କୁର ରୋପଣ, ତ୍ରିଦେବଙ୍କ ଆହ୍ୱାନ ସ୍ୟାଣ୍ଡ ଆନିମେସନର ସ୍ଥାନ ପାଇଛି। ମହାରାଜ ଦିବ୍ୟସିଂହ ଦେବ ଯଜ୍ଞର ପୂର୍ଣ୍ଣାହୁତି ଦେବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣର ଦୃଶ୍ୟ ମଧ୍ୟ ରହିଛି ଆନିମେସନ ଭିଡିଓରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଗୋଟେ ସ୍ୟାଣ୍ଡ ଆନିମେସନ୍ ପ୍ରସ୍ତୁତ କରିଛୁ। ଏ ସ୍ୟାଣ୍ଡ ଆନିମେସନ୍ ଏକ ଭବ୍ୟ ସମାରୋହର ଆୟୋଜନ କିପରି ହେଉଛି ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ କିପରି ଲୋକାର୍ପିତ କରାଯାଉଛି, ସବୁ ଜିନିଷକୁ ଆମେ ସ୍ୟାଣ୍ଡ ଆନିମେସନରେ କରିବାକୁ ଚେଷ୍ଟା କରିଛୁ। ପ୍ରଥମେ ଆମେ ଆରମ୍ଭ କରୁଛୁ କିପରି ମହାରାଜ ଦିବ୍ୟସିଂହ ଦେବ କିପରି ରାଜଗୁରୁଙ୍କୁ ଗୁଆ ଚାଉଳ ଦେଇ ବରଣ କରୁଛନ୍ତି ଏବଂ ସେ ରାଜଗୁରୁ କିପରି ଯାଇକି ବ୍ରାହ୍ମଣ ସମାଜକୁ ଏ ଯେଉଁ ବିଧିବଦ୍ଧ ଭାବେ କିପରି ହୋମଯଜ୍ଞ ହେବ, ତାକୁ ସେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରୁଛନ୍ତି ସ୍ୟାଣ୍ଡ ଆନିମେସନ୍ ମାଧ୍ୟମରେ। ତାପରେ ଆମେ କମ୍ପ୍ଲିଟ୍ ହୋମ ଯଜ୍ଞ ପରେ କେମିତି ମହାପ୍ରଭୁ ଉପରୁ ଥାଇକିରି ଆଶୀର୍ବାଦ କରୁଛନ୍ତି, କେମିତି ସୁରୁଖୁରୁ ଭାବେ ଏଇଟା ହେବ। ତେଣୁ ଯେତେବେଳେ ପୂର୍ଣ୍ଣାହୁତି ଦିଆହେଉଛି, ତାପରେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିକିରି ଏଇଟା ଇନାଗୁରେସନ୍ କରୁଛନ୍ତି। ସବୁ ଜିନିଷକୁ ଆମେ ସ୍ୟାଣ୍ଡ ଆନିମେସନରେ କରିବା ପାଇଁ ଚେଷ୍ଟା କରିଛୁ। ସ୍ୟାଣ୍ଡ ଆନିମେସନଟି ପ୍ରାୟ 3 ମିନିଟ୍ 39 ସେକେଣ୍ଡର ଏବଂ 15 ଘଣ୍ଟା ଲାଗିଥିଲା ମୁଁ ସ୍ୟାଣ୍ଡ ଆନିମେସନଟି କରିବା ପାଇଁ।
ଅପରାହ୍ନ 1ରୁ 2ଟା ମଧ୍ୟରେ 3 ଦିନ ଧରି ଚାଲିବ ମହାଯଜ୍ଞର ପୂର୍ଣ୍ଣାହୁତି। ପରେ ସଭାସ୍ଥଳୀ ଯାଇ ନିମନ୍ତ୍ରଣ ସାଧୁସନ୍ଥ ଏବଂ ଅତିଥିମାନଙ୍କୁ ଉଭୟ ଗଜପତି ମହାରାଜ ଏବଂ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବା କାର୍ଯ୍ୟକ୍ରମ ରହିଛି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଶ୍ରୀକ୍ଷେତ୍ର ପୁରୀର ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପୁଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
All the arrangements are in place. We have the Parikrama project, which is supposed to be inaugurated today, is complete in all respects. Apart from that, we are also making functional the Shri Marg and Shri Setu and Jagannath Ballabh Parking Center. The Yagya, which is happening from the 12th of January, is uska Purnahuti ritual will be held today at 1:30 p.m. onwards. And all the guests who are coming from different parts of the country, different temples of the state, all the political dignitaries like our honorable ministers, MPs, MLAs, all of them have been invited and they will be starting to come from around 10 p.m. onwards. So all arrangements are in place and we pray before Lord Jagannath that the entire program goes on successfully.
Bureau report, ପ୍ରତିଦିନ ଟିଭି।